ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ୍ଜାମ୍ ବିଷୟରେ କହିବି, କାରଣ ଆଗକୁ ଆପଣଙ୍କର ଏକ୍ଜାମ୍ ଅଛି, ସେଇ ବିଷୟରେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ପ୍ରଥମେ ଲ ଅଫ୍ ଆଟ୍ରାକ୍ସନ୍କୁ ଯଦି ଚାହୁଁଛନ୍ତି ଉପଯୋଗ କରିକି ଭଲ ନମ୍ବର ଆଣିବାକୁ, ଆଗକୁ ବଢ଼ିବାକୁ, ତ ବିଲିଭ୍ ଦରକାର। ଆପଣଙ୍କ ମନରେ କ'ଣ ବିଶ୍ୱାସ ଅଛି? ତ ବିଶ୍ୱାସ ଯଦି ଅଛି, ସେ କଥା ନିଶ୍ଚିନ୍ତ ହେଇଯିବ ଆପଣ ଯେଉଁଟା ଚାହୁଁଛନ୍ତି। ତ ସେଇ ବିଷୟରେ ମୁଁ କିଛି କହୁଛି, ମନ ଦେଇକି ଶୁଣନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ବିଲିଭ୍ ଦ୍ୱାରା କାମ କରିଥାଏ। ଓ ସେକେଣ୍ଡ, ଆପଣ ନିଜକୁ ଯେତେବେଳେ ସ୍ୱୀକାର କରିନିଅନ୍ତି, ଆପଣ ଯେମିତି ବି ହେଇଥାନ୍ତି, ନିଜକୁ ଯେତେବେଳେ ସ୍ୱୀକାର କରନ୍ତି, ସେଇଠି ମଧ୍ୟ ଜୋର ଜାରରେ ଲ ଅଫ୍ ଆଟ୍ରାକ୍ସନ୍ କାମ କରିଥାଏ। କାରଣ ଆପଣଙ୍କର ବିଚାର, ଆପଣଙ୍କର ଭାବନା ଆପଣଙ୍କର ଜୀବନକୁ ପୁନର୍ନିର୍ମାଣ କରୁଛି ସବୁ ସମୟରେ, ଏକଥା ଜାଣନ୍ତୁ। ତ କ'ଣ କରିକି ଆମେ ଆଗକୁ ଯିବା ଓ କେମିତି ଯିବା, ସେଇ କଥାକୁ ଜାଣିବା। ପ୍ରଥମେ ସ୍ୱୀକାର କରନ୍ତୁ, ହଁ, ମୁଁ ଯେତିକି ବି ଟ୍ୟାଲେଣ୍ଟେଡ଼ ଅଛି, ମୋ ଭିତରେ ଯେତିକି ବି ଜ୍ଞାନ ଅଛି, ମୁଁ ନିଜକୁ ସ୍ୱୀକାର କରୁଛି। ତ ସେକେଣ୍ଡ ଅପସନ୍ ହେଉଛି, ଆପଣ ଗ୍ରାଟିଟ୍ୟୁଡ଼ ମୋଡ଼ରେ ଟିକେ ରୁହନ୍ତୁ। ଧନ୍ୟବାଦ, ଆପଣଙ୍କ ପାଖରେ ଯେତିକି ଜ୍ଞାନ ଅଛି ସେଥିପାଇଁ ଧନ୍ୟବାଦ, ଓ ଆପଣଙ୍କ ପାଖରେ ଯାହା ବି ଅଛି ସେଥିପାଇଁ ଧନ୍ୟବାଦ, ଓ ଆପଣଙ୍କୁ ଯାହା ବି ମିଳୁଛି, କିଏ ପେନସିଲ୍ଟେ ଦେଉ, କିଏ ପେନ୍ଟେ ଦେଉ, କିଏ ଖାତାଟେ ଦେଲେ ମଧ୍ୟ ଷ୍ଟୁଡେଣ୍ଟ ହିସାବରେ ସେଇଟାକୁ ମଧ୍ୟ ଧନ୍ୟବାଦ ଦେବେ। ଓ ମୋ ପାଖରେ ଭଲରେ ଖାତା ପେନ୍ ସବୁ ଠିକ୍ଠାକ୍ ମୋ ବାପା ମା' ଦେଉଛନ୍ତି, ମୁଁ ଠିକ୍ ସମୟରେ ଠିକ୍ କାମରେ ଲଗେଇ ପାରୁଛି, ସେଥିପାଇଁ ବି ଧନ୍ୟବାଦ ଦେବେ। ଓ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଧନ୍ୟବାଦ ଦେବେ, ଯାହା ହଉ ମୋର ଭଲ ପ୍ୟାରେଣ୍ଟସ୍ ଅଛନ୍ତି, ମୋର ସବୁ ଦାୟିତ୍ୱ ନେଉଛନ୍ତି। ଏମିତି କହିକି ପାଠ ପ୍ରତି, ନିଜ ପ୍ୟାରେଣ୍ଟସ୍ ପ୍ରତି, ନିଜ ପ୍ରତି, ଏମିତି ଆଖପାଖରେ ଥିବା ପ୍ରତ୍ୟେକଟି ଜିନିଷ ପ୍ରତି ଆପଣ ଗ୍ରାଟିଟ୍ୟୁଡ଼ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ଓ ଯେଉଁ ସବଜେକ୍ଟଟି ଆପଣଙ୍କୁ ଭଲରେ ଆସୁଛି, ସେଥିପାଇଁ ତ ଗ୍ରାଟିଟ୍ୟୁଡ଼ ନିହାତି ଦେବେ। ତା ଛଡ଼ା ତା ସହିତ ଆଡ଼୍ କରିବେ, ଯେଉଁ ସବଜେକ୍ଟ ଆପଣଙ୍କ ଟିକେ ଲୋ ରହୁଛି, ସେଇଟାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। Thank you, ଏଇ ସବଜେକ୍ଟଟି ମୋତେ ବହୁତ ଭଲ ଆସୁଛି, ମୁଁ ଯାହା ପଢ଼ୁଛି ମୋର ମନେ ରହିପାରୁଛି, thank you. ଏମିତି କଲେ କ'ଣ ହେଇଥାଏ? ଆପଣଙ୍କର ଧ୍ୟାନ ଯେଉଁଠିକି ଯାଇଥାଏ, ସେଇ ଜିନିଷ ବଢ଼ିବାରେ ଲାଗିଥାଏ। ଏକଥା ସମ୍ପୂର୍ଣ୍ଣ ସତ। ତ ଆଉ କ'ଣ କରିବେ? ଏଇଟା ଯେଉଁ କଥା କହିବାକୁ ଯାଉଛି, ସେଇଟା ବେଷ୍ଟ। ଶୁଣନ୍ତୁ, ମିରର ଟେକ୍ନିକ୍ କରିବା ଦରକାର। ମିରର ସାମ୍ନାରେ ଯାଇକି ଆଫର୍ମେସନ୍ କରିବେ। କେମିତି କରିବେ? Yes, I am a talented, I am a talented, I am a brilliant student. Yes, I am a genius, I am a genius. ଏମିତି ସଂକଳ୍ପ କରିବେ, ଏମିତି ଆଫର୍ମେସନ୍ ଦେବେ ଓ କହିବେ, ମୁଁ ଯାହା ପଢ଼େ ମୋର ପ୍ରତ୍ୟେକଟି ଜ୍ଞାନ ମନେ ରହୁଛି ଓ ମୁଁ ଯାହା ପଢ଼ୁଛି ମୋ ପରୀକ୍ଷାରେ ପଡ଼ୁଛି। ୟେସ୍, ମୋତେ ଭଲ ଗୁରୁ ମିଳିଛନ୍ତି, ମୋତେ ଗାଇଡ଼ ସବୁବେଳେ କରୁଛନ୍ତି ଓ ମୋ ପାଠକୁ ଆଗକୁ ନେବା ପାଇଁ ମୋତେ ସେମିତି ଲୋକ ମୋ ଆଖପାଖରେ ସବୁବେଳେ ମିଳିବାରେ ଲାଗୁଛନ୍ତି ଓ ମୋ ପାଠ ପଢ଼ା ପ୍ରତି ମୋ ମନ ଦିନକୁ ଦିନ ମନ ଲାଗିବାରେ ଲାଗିଛି। ମୁଁ ଯାହା ପଢ଼ୁଛି ମୋର ସବୁ ମନେ ରହୁଛି। ଏମିତି କଥାବାର୍ତ୍ତା ମିରର ସାମ୍ନାରେ ଦେଖି ନିଜକୁ କୁହନ୍ତୁ, I am a powerful, I am a confidence, yes, I am a best, I deserve the best. ଶୁଣନ୍ତୁ, ମୁଁ ଯେତିକି କହିଲି ସେଇତିକ କହିଲେ ବି ଚଳିବ। ଆଉ ଯଦି କିଛି ନୂଆ ନୂଆ ଭଲ ଭଲ ଆଫର୍ମେସନ୍ ନିଜେ ତିଆରି କରିକି କହିପାରିଲେ ବି ଆହୁରି ଭଲ। ବୁଝିପାରୁଛନ୍ତି ନା? ସେମିତି କରିବେ। ତାପରେ କ'ଣ କରିବେ? ତାପରେ ଗୋଟେ ଭିଜୁଆଲାଇଜେସନ୍ କରିବେ ଟେକ୍ନିକ୍। ସେଇଟା ଆପଣ ଯେମିତି ଆପଣଙ୍କୁ କୋଶ୍ଚିନ୍ ମିଳିଯାଇଛି ଓ କୋଶ୍ଚିନ୍ ଆପଣ ବସିକି ଦେଖିବାକୁ ନିଜକୁ ଚେଷ୍ଟା କରନ୍ତୁ। ଆପଣ ପରୀକ୍ଷା ହଲ୍ରେ ବସିଛନ୍ତି ଓ କୋଶ୍ଚିନ୍ ମିଳିଯାଇଛି ଓ ଆପଣଙ୍କୁ ସବୁ ଆସୁଛି, ଆପଣ ସବୁ ଉତ୍ତର ଲେଖି ଦେଉଛନ୍ତି। ସେଇ ଚିତ୍ରକୁ ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଯେତିକି ଦେଖିବେ ମାଇଣ୍ଡ ସେତିକି କ୍ଲିଅର ହେଇଯିବ ଓ ଯେତେବେଳେ ପରୀକ୍ଷା ହଲ୍ରେ ସତରେ ଯାଇକି ବସିବେ, ସେତେବେଳେ ମାଇଣ୍ଡରେ ଆଉ ଡାଉଟ୍ ନଥିବ। ଦେଖିବେ, ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିବ ସବୁ ଆପଣଙ୍କୁ ଆସୁଥିବ ଓ ଆପଣ ସବୁ ଭଲରେ ଲେଖିପାରୁଥିବେ। ଏକଥା ସମ୍ପୂର୍ଣ୍ଣ ସତ। ଯଦି ଏତିକି ବି ମାନିଯାଆନ୍ତି ନା, ସେତିକି ବି କରିଦିଅନ୍ତି, ଆପଣ ଯେତିକି ଚାହୁଁଛନ୍ତି ସେତିକି ମାର୍କ ଆଣିପାରିବେ, ସେତିକି ଟପର ମଧ୍ୟ ହେଇପାରିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ମାନିବା ଦରକାର, ଆପ୍ଲାଏ କରିବା ଦରକାର, ଖାଲି ଶୁଣିଦେଲେ ହେବନି। ଏକଥା ଯେମିତି ମନେ ରହେ ଓ ଏଇ ଜ୍ଞାନକୁ ଯେମିତି ଆପଣମାନେ ଆପ୍ଲାଏ କରନ୍ତି, ଟିକେ ଧ୍ୟାନ ଦେବେ। ବାସ୍, ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି କହିବି। राधे श्याम, आप सबका मंगल हो। Blessing, blessing, blessing.